ରାମ।
ଦେଖ ସନ୍ତୋଷ, ମୁଁ ବାର ବାର ସେ ଆଜି ତ ସବୁବେଳେ ହନୁମାନଜୀ କଥା କହୁଛି କିଛି ଦିନ ହେଲା ଯେ ହନୁମାନଜୀ ଭକ୍ତିର ଜ୍ଞାନର ସ୍ୱରୂପ କଥା ମୁଁ ବୁଝେଇଥିଲି। ଆଜି ମୁଁ ଦେଖୁଛି ସେ ଅଷ୍ଟାଙ୍ଗ ଯୋଗୀ ଥିଲେ। ସେ ଅଷ୍ଟାଙ୍ଗ ଥିଲେ।
ଯୋଗୀ
ଏଟା ପ୍ରମାଣିତ କେମିତି ତାଙ୍କ ଚରିତ୍ର ମାଧ୍ୟମରେ ଆମେ ଦେଖିବା। ଅଷ୍ଟାଙ୍ଗ କହିଲେ ତ କିଛି ବୁଝିଛ? ଯମ, ନିୟମ, ଆସନ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ଆସନ, ପ୍ରାଣାୟାମ,
ଏଇ ଯେଉଁ 8ଟା ଜିନିଷକୁ ମୁଁ 8 ମିନିଟ୍ରେ କ୍ଲିୟର କରୁଛି, ତାକୁ ପରେ ବୁଝିବ, ଯାହାର ଇଚ୍ଛା ଥିବ ବୁଝିପାରିବ। ଯେ ପ୍ରଥମ ହେଉଛି ଯମ। ଯମ ହେଉଛି ଗୋଟେ ଶରୀର ବ୍ୟବସ୍ଥା। ଏଇଟା ଅନ୍ତର ଶରୀର ମାନେ ବାହ୍ୟ ଶରୀରର ବ୍ୟବସ୍ଥା, ଯେଉଁଥିରେ କି ପଞ୍ଚ କର୍ମେନ୍ଦ୍ରିୟ ରହନ୍ତି। ପଞ୍ଚ କର୍ମେନ୍ଦ୍ରିୟ କହିଲେ ପାଟି ରହେ, ହାତ ଗୋଡ଼ ଦୁଇ, ଲିଙ୍ଗ ଆଉ ମଳଦ୍ୱାର ରହେ। ଇଏ ପାଞ୍ଚ ହେଲେ କର୍ମେନ୍ଦ୍ରିୟ।
କର୍ମେନ୍ଦ୍ରିୟ।
ଏଇ ପାଞ୍ଚ କର୍ମେନ୍ଦ୍ରିୟକୁ ନେଇ ଯେଉଁ ଶରୀର ରହିଲେ, ସେଇ ଶରୀର ହେଉଛି କ'ଣ? ଯମ।
ଯମ।
ଅର୍ଥାତ ସତ୍ୟ, ଅହିଂସା, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ ପାଳନ ତମ ଶରୀର ଦ୍ୱାରା କରାଯାଏ। ସେଟା ଭିତରର କୌଣସି ସମ୍ପର୍କ ନାହିଁ।
ନାହିଁ।
କ'ଣ ବୁଝିହେଲେ?
ଆଜ୍ଞା।
ତାହେଲେ ଆମେ ଯମ କାହାକୁ କହନ୍ତି ନା ବାହ୍ୟ ଶରୀରର ଯେଉଁ ଇନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ଯାହା କରାଯାଏ ତାକୁ ଯମ କୁହାଯାଏ। ବୁଝିଲେ?
ଆଜ୍ଞା।
ତେଣୁ ଏଇ ଯେଉଁ ଯମ ହନୁମାନଜୀଙ୍କ ପାଖରେ କେଉଁ ପ୍ଲଟରେ ଥିଲା ଆମେ ଜାଣିବା ନା। ଏଇ ଯେଉଁ ଶରୀର ତମକୁ କହିଲି, ଏଇ ଶରୀର ହିଁ ତମର ସମ୍ପର୍କ ରଖୁଛି କାହା ସହିତ? ପରିବାର ସହିତ।
ପରିବାର ସହିତ।
ତମକୁ ବାପା କିଏ ଡାକୁଛି ଏଇ ଶରୀରକୁ ନେଇକି, ତମେ କାହାକୁ ବାପା ଡାକୁଛ ଶରୀରକୁ ନେଇକି, ତମକୁ କିଏ ସହଯୋଗ କରୁଛି ସେଇ ଶରୀରକୁ ନେଇକି, ତମେ କାହାକୁ ବିରୋଧ କରୁଛ ଏଇ ଶରୀରକୁ ନେଇକି।
ନେଇକି, ହଁ।
ତେଣୁ ଏଇ ଶରୀର ଭିତରେ ଆମେ ସୀମାବଦ୍ଧ ଥାନ୍ତି ବା ଯମ ଭିତରେ, ଯାହାକି ହନୁମାନଜୀଙ୍କ ପାଖରେ ଯେତେବେଳେ ସମୁଦ୍ର ଡେଇଁଲେ ବା ତମେ ଠାକୁରଙ୍କ ଯୋଗ ସାଧନା ପାଇଁ ଗଲେ, ପ୍ରଥମେ ଆସିଥିଲା ମୈନାକ ପର୍ବତ। ବୁଝିଲେ? ମୈନାକ ହେଉଛି ସୁନାର ପର୍ବତ। ସେ ପର୍ବତ ହେଉଛି ତାଙ୍କ ବାପାଙ୍କର ସାଙ୍ଗ, ମାନେ ପବନଙ୍କର ମିତ୍ର।
ମିତ୍ର।
ଏଠି ଆମେ ଯେଉଁ ଶରୀରରେ ମିତ୍ରତା ବି ଦେଖାଉଛନ୍ତି, ଇଏ ମୋ ବାପା, ଇଏ ମୋ ଭାଇ, ଇଏ ମୋ ବନ୍ଧୁ, ଇଏ ଏମିତି କହୁନାହାନ୍ତି?
ନିଶ୍ଚିତ।
ସେଇ ମିତ୍ରତାକୁ ଦେଖେଇଲା ସିଏ। କିଏ?
ଯୋଉ
ମୈନାକ ପର୍ବତ। ମୈନାକ ପର୍ବତରେ ଦେଖେଇଲା। ସେ ଯେଉଁ ମୈନାକ ପର୍ବତ କଥାରେ କିଛି ଖରାପ କରିନି ଯେ ହନୁମାନଜୀକୁ ବାଧା ଦେଇଛି?
ନା।
ତାଙ୍କୁ ରିକ୍ୱେଷ୍ଟ କରିଛି ଖାଲି ତମେ ମୋ ଉପରେ ଟିକେ ବସିକି ଯାଅ, ମୁଁ ତମ ପିତାଙ୍କର ଋଣଟା ସୁଝିବି।
ଯାଅ।
ତେଣୁ ଏଠି ଦେଖାଗଲା ଇଏ ଯଦି ବସିଥାନ୍ତେ ତାହେଲେ ପରିବାର ଆସକ୍ତି ହେଇଥାନ୍ତା।
ନିଶ୍ଚିତ।
ଇଏ କିନ୍ତୁ ବସିଲେ ନାହିଁ, କିନ୍ତୁ ସିଏ ବି ବିରୋଧ କଲେ ନାହିଁ।
ନାହିଁ।
ଅର୍ଥାତ୍ ଆମେ ପରିବାର ଭିତରେ, ବୁଝିଲେ? ତମ ପରିବାର ତମକୁ ବିରୋଧ କରିବ ନାହିଁ, କିନ୍ତୁ ତମେ ଆସକ୍ତିରେ ଯଦି ବସିଯିବ ସେଇଟା ତମର କଥା।
ନାହିଁ। ତମର କଥା।
କିନ୍ତୁ ପରିବାର ଆମକୁ ଏତେ ବିରୋଧ କରିପାରିବ ନାହିଁ ବା ଆମ ଭିତରୁ ଆସକ୍ତି ସୃଷ୍ଟି କରିବ ନାହିଁ। ଯେମିତି ମୈନାକ ପର୍ବତ ଆସକ୍ତି ସୃଷ୍ଟି କଲେ ବି ହନୁମାନଜୀ ବସିଲେ ନାହିଁ।
ନା।
ପୁଣି ବି ତାଙ୍କୁ ବିରୋଧ କଲେନି।
ନା।
ତେଣୁ ମୈନାକ ପର୍ବତ ସହିତ ଭେଟ ହେବା ହେଉଛି ଯମ। ଭେଟ ହେବା ଅର୍ଥ ହେଉଛି ଯମ ବା ବାହ୍ୟ ଶରୀର ସମ୍ପର୍କଟାକୁ ଦେଖାଯାଇଛି।
ଯମ।
ତାପରେ ଆସିଲେ କିଏ? ସୂକ୍ଷ୍ମ ଶରୀର ଆସିଲା। ସେ ଯମ ପରେ କିଏ ଆସିଲା? ନିୟମ।
ନିୟମ।
ନିୟମ ଆସିଲା। ନିୟମ ହେଉଛି କ'ଣ? ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏମିତି ସବୁ ବହୁତ କଥା ଅଛି। ତେଣୁ ତା ସହିତ ଦେଖିବ ସେ ଯେଉଁ ଆମର କ'ଣ ହେଉଛି ଯେ କ'ଣ ତାକୁ କୁହନ୍ତି, ଯେଉଁ ନିୟମ ପରେ ଆସନ। ତେଣୁ ଆସନ ହେଉଛି 84 ଆସନ, ପ୍ରାଣାୟାମ ତାର ଭିତରେ ସବୁ କଥା ରହିଛି।
ସବୁ, ହଁ।
ଏଇ ଯେଉଁ ରହିଲେ ଯେଉଁ ସୂକ୍ଷ୍ମ ଶରୀର ଆଉ ତା ସହିତ ପ୍ରାଣାୟାମ, ଯୋଗ 84 ପ୍ରକାର ଯୋଗ ରହିଛି, ପ୍ରାଣାୟାମ ରହିଛି ତା ଭିତରେ।
ଯୋଗ।
ଆ ଦ୍ୱାରା ଦ୍ରାଘିମା, ଲଘିମା ଆଦି ଯେଉଁ ପ୍ରାପ୍ତ ହୁଏ କାହା ଦ୍ୱାରା?
ଯୋଉ ପ୍ରାଣାୟାମ ଦ୍ୱାରା।
ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା। ବୁଝି ହେଉଛି ନା? ଏଟା ପ୍ରାପ୍ତ ହୁଏ କେମିତି? ଯୋଗ ଦ୍ୱାରା ଆଉ ପ୍ରାଣାୟାମ ଦ୍ୱାରା।
ଯୋଗ ଦ୍ୱାରା, ପ୍ରାଣାୟାମ ଦ୍ୱାରା।
ତେଣୁ ହନୁମାନଜୀ ଯେତେବେଳେ ତମେ ସରସାଙ୍କ ପାଖରେ ପହଞ୍ଚିଲେ, ସରସା ବିରାଟ ରୂପ ଧରିଲେ, ଇଏ ବିରାଟ ରୂପ ଧରିଲେ।
ଇଏ ବିରାଟ ଧରିଲେ, ହଁ।
ତାହେଲେ ଇଏ ଯେଉଁ ବିରାଟ ରୂପ ଧରିବାର କାରଣ କ'ଣ ନା ଦ୍ରାଘିମା ଉପରେ ତାଙ୍କର, ଲଘିମା ଉପରେ ବି ଥିଲା, ଅଣିମା ଉପରେ ବି ଥିଲା।
ଥିଲା, ଥିଲା, ହଁ।
ତେଣୁ ସେ ବଡ଼ ହେଇଗଲେ। ତାହେଲେ ଏଇ ଯେଉଁ ଧାରାଟା କୋଉଠି ଲାଭ କଲେ?
ଏ ଯୋଉ ଇଏ କ'ଣ ସେଟା ଆମର ଯୋଉ ସେ ଯୋଉ ପ୍ରାଣ ଯୋଗରୁ ପ୍ରାଣାୟାମ ପାଇଲେ।
କୋଉଠି ପାଇଲେ? ମାନେ ନିୟମ ଆଉ ଯୋଗ ଦ୍ୱାରା ପ୍ରାପ୍ତ ହେଇଥିଲେ।
ଆଉ ଯୋଗ ଦ୍ୱାରା ପାଇଲେ। ପ୍ରାପ୍ତ ଆଜ୍ଞା।
ହେଲା କି? ନିୟମ ଦ୍ୱାରା ଅନ୍ତଃଶୁଦ୍ଧି ହେଇଥିଲା ଆଉ ଯୋଗ ଦ୍ୱାରା ଏଗୁଡ଼ା ସବୁ ଲାଭ କରିଥିଲେ।
ଲାଭ
ତେଣୁ ସେ ସରସା ଯେତେବେଳେ ବହୁ ବଡ଼ ହେଇଗଲା, ବଡ଼ ହେଇଗଲେ।
ଇଏ ବି ବଡ଼ ହେଇଗଲେ।
ଶେଷରେ ସେ ଅତି କ୍ଷୁଦ୍ର ହେଇଗଲେ। କ୍ଷୁଦ୍ର ହେଇକି ତାଙ୍କ ଭିତରେ ପଶିକି ପଳେଇଲେ।
ପଳେଇଗଲେ।
ଇଏ ଯୋଉ ପ୍ରକ୍ରିୟାଟା ଯୋଉ ଦେଖା ହଉଛି, ଇଏ ହଉଛି ଗୋଟେ ଯୋଗର ପ୍ରକ୍ରିୟା। 84 ଆସନ ପ୍ରକ୍ରିୟା, ପ୍ରାଣାୟାମର ପ୍ରକ୍ରିୟାଟା କ'ଣ ବୁଝି ହଉଛି ନା ମୋ କଥା? ତୃତୀୟ ଆସିଲା ଦେଖ, ତୃତୀୟ ସ୍ତରରେ ପରେ ପ୍ରତ୍ୟାହାର ଆସୁଛି। ଯମ, ନିୟମ, ଆସନ, ପ୍ରାଣାୟାମ ଗଲା, ପ୍ରତ୍ୟାହାର।
ପ୍ରାଣାୟାମ, ପ୍ରତ୍ୟାହାର।
ପ୍ରତ୍ୟାହାର ମାନେ ତ୍ୟାଗ କରିବା।
ତ୍ୟାଗ କରିବା।
ସେଇ ଯୋଉ ପ୍ରତ୍ୟାହାର ଜାଗାରେ ସେଠି ଦେଖିବ କାହାକୁ ବସେଇଛନ୍ତି ନା ସିଙ୍ଗିକାକୁ ବସେଇଛନ୍ତି।
ବସେଇ।
ଯେ ସିଙ୍ଗିକା ହେଉଛି ମାଂସଭୋଜି।
ମାଂସ ଭୋଜି।
ସେ ମାଂସ ଭକ୍ଷଣ କରେ, ତା ଉପରେ ଯିଏ ଉଡ଼ିକି ଯିବ ତାକୁ ଖାଇଦିଏ।
ଖାଇଦିଏ।
ଯେତେବେଳେ ହନୁମାନଜୀ ଗଲେ, ସେ କ'ଣ କଲେ? ତାକୁ କ'ଣ କଲେ?
ଆଟାକ କଲେ।
ମାରିଦେଲେ ବା ତାକୁ ମାରିଦେଲେ। ତାକୁ କାହାକୁ? ସିଙ୍ଗିକାକୁ ମାରିଦେଲେ।
ସିଙ୍ଗିକାକୁ ମାରିଦେଲେ ହନୁମାନ।
ସିଙ୍ଗିକାକୁ ମାରିବା ଅର୍ଥ ସିଙ୍ଗିକା କ'ଣ ଥିଲା? ମାଂସଭୋଜି।
ମାଂସ।
ଅର୍ଥାତ୍ ସିଏ କ'ଣ କଲେ ନା ପ୍ରତ୍ୟାହାର କରିଦେଲେ। କ'ଣ ଯେଉଁ ଜିନିଷ ଖାଇବେନି ତାକୁ ପ୍ରତ୍ୟାହାର କରିଦେଲେ ବା ଆମିଷ ତ୍ୟାଗ କରିବା ବୋଲି ସେ ସେଠି କହିଛନ୍ତି। ପ୍ରତ୍ୟାହାର କରିବା ପାରିବ। ଯଦି ପ୍ରତ୍ୟାହାର କରିବ, ଆମିଷ ତମଗୁଣଯୁକ୍ତ ଖାଦ୍ୟକୁ ଯଦି ପ୍ରତ୍ୟାହାର କରିବ, ତାହେଲେ ତମେ ପୁଣି ସିଙ୍ଗିକା ରୂପୀ ଯେଉଁ ରାକ୍ଷସୀଙ୍କୁ ଅତିକ୍ରମ କରିବ। ତା ନା ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ତ୍ୟାଗ କରିବା।
ତ୍ୟାଗ କରିବା।
କ'ଣ ବୁଝିଗଲା କି?
ଆଜ୍ଞା।
ତେଣୁ ହନୁମାନଜୀ କ'ଣ କଲେ? ମାଂସକୁ ତ୍ୟାଗ କଲେ। ଅର୍ଥାତ୍ ମାଛ, ମାଂସ, ମଦ, ମତ୍ସ୍ୟ ଯୋଉ ତ୍ୟାଗ କଲେ, ଅର୍ଥାତ୍ ସିଙ୍ଗିକାକୁ ମାରିଦେଲେ।
ତ୍ୟାଗ କଲେ। ମାରିଦେଲେ।
ବୁଝିଗଲା କି?
ଆଜ୍ଞା।
ତାପରେ ଆସିବ କ'ଣ? ଧାରଣା। କ'ଣ ବୁଝିବନି? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ଗଲା, ଧାରଣା।
ନିୟମ, ଆସନ, ପ୍ରାଣାୟାମ, ଧାରଣା ହେଲା।
ଧାରଣାରେ ଆସିଲେ କିଏ? ଲଙ୍କେଶ।
ଲଙ୍କେଶ।
ଲଙ୍କେଶ ଆସିଲେ ଧାରଣା। ତାହେଲେ ଏଇ ଯୋଉ ପାଞ୍ଚଟାକୁ ଯଦି ଅତିକ୍ରମ କଲ, ଧାରଣା ମାନେ ଗୋଟିଏ ଜାଗାରେ ମନକୁ 2.5 ସେକେଣ୍ଡ ବା 2.5 ମିନିଟ୍ ରଖିବା।
ସ୍ଥିର କରି ରଖିବା।
ରଖିବା। ଧାରଣା ନହେଲେ ଧ୍ୟାନ କେମିତି କରିବ?
କେମିତି ହବ?
ତେଣୁ ସେ ଯୋଉ 2.5 ମିନିଟ୍ ଯୋଉ ରଖିପାରିବା, ତାକୁ 2.5 ମିନିଟ୍, 2.5 ସେକେଣ୍ଡ। ଆମେ ବି 2.5 ସେକେଣ୍ଡ ମନକୁ ରଖିପାରୁନୁ। ଧର ତମେ ଆସିଲ ଏବେ, କହିପାରିବନି କାହାକୁ ଦେଖିଲ, କାରଣ ତମ ମନଟା ଗୋଟେ ଜାଗାରେ 2.5 ସେକେଣ୍ଡ ରହିନି।
ସ୍ଥିର ନାହିଁ। ନା।
ବୁଝିହେଲା କି?
ଆଜ୍ଞା।
ତାପରେ ସେଠି ଦେଖିଲେ ସେ ନା ଗୋଟିଏ ଲଙ୍କେଶ ସେଠି ବିରୋଧ କଲା। ମାନେ ସୀତାଙ୍କୁ ତ ଖୋଜିବା ପାଇଁ ଯାଉଛନ୍ତି। ସୀତା କୋଉଠି ଅଛନ୍ତି? ସମାଧିରେ ଅଛନ୍ତି ନା କୋଉଠି?
ସମାଧିରେ ଅଛନ୍ତି।
ଆମେ ଯୋଉ ସମାଧି ଗଲେ ଯାଇକି ସୀତାଙ୍କୁ ପ୍ରାପ୍ତ ହବା।
ପାଇବା, ହଁ।
ତେଣୁ ଇଏ ସମାଧି ପର୍ଯ୍ୟନ୍ତ ଗଲା ବେଳକୁ ବାଟରେ ପୁଣି ଭାବିଲା କୋଉଠି ଧାରଣା ପାଖରେ କିଏ ଆସିଲେ? ଲଙ୍କେଶୀ ଆସିଲେ।
ଲଙ୍କେଶ ଆଇଲେ।
ସେ ଦେଖିବ ଲଙ୍କେଶୀ ଗୋଟେ ମୁଥ ମାରିଛନ୍ତି। ଯୋଉ ମୁଥ ମାରିଲେ, ମୁଥର ଏଇ ଯୋଉ ମୁଥର ଅର୍ଥ କ'ଣ? ବଳ ଦେଖେଇବା।
ବଳ ଦେଖେଇବା।
ମୁଥର ଆହୁରି ଗୋଟେ ଅର୍ଥ ସଂକଳ୍ପ କରିବା।
ସଂକଳ୍ପ।
ତେଣୁ ତମ ସଂସାର ଯୋଉ ତମକୁ ବାନ୍ଧି ଦଉଛି ବା ବିରୋଧ କରୁଛି ବା ଅବରୋଧ କରୁଛି, ତମକୁ ସେ ମାର୍ଗରେ ଛାଡୁନି, ତାକୁ କୌଣସି ପ୍ରକାର ଗୋଟେ ମୁଥ ମାରିବା ଦରକାର ବା ସଂକଳ୍ପ କରିବା ଦରକାର।
ବାନ୍ଧୁଛି, ମାନେ ଦରକାର।
ମୁଁ ସଂକଳ୍ପ କରୁଛି, ମୁଁ ଏଟାକୁ ତ୍ୟାଗ କଲି।
ତ୍ୟାଗ କରିବି।
ସେଠି ସଂକଳ୍ପ ଯଦି ତମର ନ ଆସିବ, ତାହେଲେ ମନ ଏକାଗ୍ର ହବ ନାହିଁ।
ନାହିଁ।
ସେଠି ଲଙ୍କେଶକୁ ମୁଥ ମାରିବା ଅର୍ଥ ସଂକଳ୍ପ କରିକି ଧାରଣା କରିବା। ମୁଁ ସଂକଳ୍ପ କଲି ବସିବି, କିନ୍ତୁ ତମର ସେ ସଂକଳ୍ପ ଏତେ ଦୃଢ଼ ହଉ ନାହିଁ।
ନାହିଁ।
ଦୃଢ଼ ସଂକଳ୍ପ ଅର୍ଥ ହେଉଛି ମୁଥ ମାରିବା।
ସେ ସହଜ ନା।
ଆଗେ ଚାଲ କମ୍ପ୍ଲିଟ୍ କରେ। ତାପରେ ଆସିଲା ଧାରଣା ପରେ ଧ୍ୟାନ। ଯେତେବେଳେ ସେ ଧ୍ୟାନକୁ ଗଲେ, ଅର୍ଥାତ୍ ସେ ମନ୍ଦିର ମନ୍ଦିର ସବକର ସୁଧା, ଯେ ମନ୍ଦିର ମନ୍ଦିର ବୋଇଲେ ସବୁ ଘର ଘର ଖୋଜାଖୋଜି କଲେ।
କଲେ।
ଖୋଜାଖୋଜି କଲା ପରେ ଯାଇକି ପହଞ୍ଚିଲେ କୋଉଠି?
ଯୋଉ ଠିକ ଜାଗାରେ ପହଞ୍ଚିଗଲେ।
କୋଉଠି? ବିଭୀଷଣ ପାଖରେ ପହଞ୍ଚିଲେ। ଠିକ ଜାଗାରେ ପହଞ୍ଚିଗଲେ। ବିଭୀଷଣ ପାଖରେ ପହଞ୍ଚିଲେ। ଯେ ବିଭୀଷଣଙ୍କ ସହିତ ତାଙ୍କର ମୁଖ୍ୟ କଥାବାର୍ତ୍ତା କ'ଣ ହେଲା?
ଯେ କେମିତି କୋଉଠି ଅଛନ୍ତି ଠାବ କରିବା।
ସୀତା କୋଉଠି ଅଛନ୍ତି? ତେଣୁ ସୀତା କୋଉଠି ଅଛନ୍ତି ବତେଇଦେଲେ କିଏ?
ବିଭୀଷଣ।
ତାହେଲେ ଯୋଉଠି ସମାଧିକି ଯିବା ପାଇଁ ବାଟ ଯିଏ ଦେଖେଇ ଦିଅନ୍ତି ସେ କିଏ?
ବିଭୀଷଣ।
ହେ, ସଦ୍ଗୁରୁ ନା କିଏ?
ସଦ୍ଗୁରୁ, ହଁ, ସଦ୍ଗୁରୁ।
ତାହେଲେ ଧ୍ୟାନରେ ସମାଧିକି ଯିବା ପାଇଁ ଦେଖେଇଦେଲେ କିଏ?
ସଦ୍ଗୁରୁ।
ସଦ୍ଗୁରୁ ଦେଖେଇଦେଲେ। ତାହେଲେ ସେଠି ସଦ୍ଗୁରୁ କାହା ଦିଆହେଇଯିବ?
ବିଭୀଷଣ।
ବିଭୀଷଣ। କାହିଁକିନା ବିଭୀଷଣ ସୀତାଙ୍କୁ ଦେଖେଇଲେ ନା ଇଏ କେମିତି ଜାଣିଥିଲେ?
ବିଭୀଷଣ ଦେଖେଇଲେ।
ଇଏ ତ ଧ୍ୟାନ କରୁଥିଲେ, ସମାଧି କେମିତି ଯାଇଥାନ୍ତେ? ମନ୍ଦିର ମନ୍ଦିର ସବକର ସଦା, ଯେ କୋଉଠି ସୀତା ଅଛନ୍ତି, କୋଉଠି ସୀତା ଅଛନ୍ତି, ଆମେ ଧ୍ୟାନ ଦେଖୁଛୁ ନା ନାଇଁ? କିନ୍ତୁ ଗୁରୁ ବଟିଲା, ଆରେ ଏଠି କ'ଣ ଖୋଜୁଛୁ ମନ୍ଦିର ମନ୍ଦିର ସବକର ସଦା, ତୁ ଯା ଅଶୋକ ବନରେ ସୀତା ଅଛନ୍ତି। ତାହେଲେ ବତେଇଲେ କିଏ?
ସଦ୍ଗୁରୁ ବା ବିଭୀଷଣ।
ବିଭୀଷଣ ବତେଇଲେ। ତାପରେ ଯେତେବେଳେ ସଦ୍ଗୁରୁ ବତେଇଦେଲେ, ଇଏ କୋଉଠି ପଳେଇଲେ? ସମାଧି କି।
ସମାଧି।
ତାହେଲେ ସମାଧିରେ ଥିଲେ କିଏ?
ଆଦିମାତା ଯୋଉ
ସୀତା ମା ଥିଲେ। ତେଣୁ ସମାଧିରେ ଯାଇ ପହଞ୍ଚିଗଲେ। ଯେତେବେଳେ ସମାଧିରେ ପହଞ୍ଚିଲେ, ସେ ଚୁପ୍ ହେଇକି ବଇଛନ୍ତି ନା ନାହିଁ ଦେଖ।
ହଁ, ସ୍ଥିର।
ସେ ଶିଶୁଆ ବୃକ୍ଷରେ ହଉ ବା ଅଶୋକ ବୃକ୍ଷରେ ହଉ, ସେଠି ରାବଣ ଆସିକି ଧମକଉଛି, ପଦେ କହୁନାହାନ୍ତି। ଅସୁରୁଣୀ ଆସିକି ଧମକଉଛନ୍ତି, କିଛି କହୁନାହାନ୍ତି। କିଛି କହୁଛନ୍ତି?
ନା।
କିଛି କହିଛନ୍ତି?
ନା।
ନା, ଚୁପ୍ କିନି ବଇଛନ୍ତି। କାରଣ ସମାଧିରେ ଚୁପ୍ ହେଇକି ରହେ, ସ୍ଥିର ହେଇଯାଆନ୍ତି। ଯେତେବେଳେ ସିଏ ପଳେଇ ପାଳେଇ ଗଲେ, ତାପରେ ସେ ଭକ୍ତି ମାନେ ତଳକୁ ଆସିକି ଯେଉଁ କଥା ସବୁ ଘଟଣା ହେଇଥିବ। ତାହେଲେ ଅଷ୍ଟାଙ୍ଗ ଯୋଗର ସାମଞ୍ଜସ୍ୟ ହନୁମାନଜୀ ସମୁଦ୍ର ଲଙ୍ଘିବା ପାଖରୁ ସୀତାଙ୍କ ପର୍ଯ୍ୟନ୍ତ ତା ଦେହରେ ଅଛି ନା ନାହିଁ?
ଅଛି।
ଯେତିକି ଭାବରେ କହୁଛି, ଆର ବିସ୍ତୃତ ଆଲୋଚନା କଲେ ଯାଇ ବୁଝି ହବ। କିନ୍ତୁ ମୋର କହିବା କଥା, ସେ ଅଷ୍ଟାଙ୍ଗ ଯୋଗୀ ଥିଲେ, ଭକ୍ତିରେ ଥିଲେ, ଜ୍ଞାନରେ ଥିଲେ, ଅଷ୍ଟାଙ୍ଗ ଯୋଗରେ ବି
ଥିଲେ। ତାହେଲେ ଜ୍ଞାନର ସାଗର ସେ ଆଉ।
ହଁ, ଜ୍ଞାନ ଗୁଣ ସାଗର।
ସାଗର ଆଉ।
ଥରେ ଦେଖିବ, ତମକୁ ଥରେ କହିଥିଲି ଯେ ବ୍ରହ୍ମ ଅଭିଶାପ ଦେଇଥିଲେ ଆଦିମାତାଙ୍କୁ, ତମେ ଯାଜ୍ଞସେନୀ ହେଇ ଜନ୍ମ ହବ ବା ଦ୍ରୌପଦୀ ହେଇକି ଜନ୍ମ ହବ, କହୁନଥିଲି? ଯେ ଦ୍ରୌପଦୀ ଯେ ସେ କିଏ ହଉଛନ୍ତି? ଆଦିମାତା।
ଆଦିମାତା।
ଅଗ୍ନିରୁ ଜାତ ହେଇଛି ନା, ସେ କଣ ଯୋନି ଜନ୍ମ କି?
ନା।
ଅଗ୍ନି। କିନ୍ତୁ ପର୍ଯ୍ୟାୟକ୍ରମେ ସମୟାନୁକ୍ରମେ ତାଙ୍କୁ ବିବାହ କଲେ କିଏ?
ଏଇ ପାଞ୍ଚ ଭାଇ।
କିଏ ବିବାହ କଲେ? ଅର୍ଜୁନ ଏକାଠିଆ ବାହା।
ସମସ୍ତେ ନା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ।
ଇଏ ପାଞ୍ଚ ଜଣଙ୍କର ସ୍ତ୍ରୀ ହେଲେ। କାହିଁକି ନା ତାଙ୍କ ମାଆକୁ ଆସି କହିଲେ ଆମେ ଗୋଟେ ଜିନିଷ ଆଣୁଛୁ, ସେ କହିଲେ ସବୁଦିନ ଭଳି କହନ୍ତି ଯା ପାଞ୍ଚ ଜଣ ଖାଇବ।
ପାଞ୍ଚ ଜଣ ଖାଇବ।
ତେଣୁ ଯେତେବେଳେ ପାଞ୍ଚ ଜଣ ବିବାହ କଲେ, ତାଙ୍କ କଥା ହେଲା ଗୋଟିଏ ଗୋଟେ ବର୍ଷ ଦ୍ରୌପଦୀ ରହିବେ ଜଣେ ଜଣ ସ୍ୱାମୀ ପାଖରେ, ହେଲା କି?
ଆଜ୍ଞା।
ଥରେ ଅର୍ଜୁନଙ୍କ ପାଖରେ ଯେତେବେଳେ ରହିବା ସମୟରେ ଭୀମ ଦୈବାତ ସେ ଘରକୁ ଚାଲି ଯାଇଥିଲେ। ଦେଖିଲେ ଯେ ଅର୍ଜୁନ ବସିକି ଦ୍ରୌପଦୀଙ୍କ ପାଦ ସେବା କରୁଛନ୍ତି।
କରୁଛି।
ସେ ବିରକ୍ତ ହେଇଗଲେ, ଆରେ ଏଡ଼େ ନପୁଂସକ, ତୁ ଗୋଟେ ସ୍ତ୍ରୀର ପାଦ ସେବା କରୁଛୁ, ଏମିତି ତାତ୍ସଲ୍ୟ କରି କହିଲେ। ଏ କଥା ଆସି ତାଙ୍କ ଭାଇକି ବି କହିଲେ। ଭାଇ କହିଲେ, ତାର ଇଚ୍ଛା, ତା ବର୍ଷ ସେ ତାର ପାଦ ସେବା, ତୋର କ'ଣ ହେଲା?
ତୋର କଣ?
ନା, ଯୋଉ ମହଲରେ ନାରୀ ସେବା ହେଉଛି, ଯୋଉଠି ଇଜ୍ଜତ ନାହିଁ ପୁରୁଷର, ଯୋଉଠି ମାନେ ମର୍ଯ୍ୟାଦା ଦିଆଯାଉନି ପୁରୁଷମାନଙ୍କୁ, ସେଠି ମୁଁ ରହିବି ଯୁଧିଷ୍ଠିର କହିଲେ, ପଳେଇ ଯା, ତୋର ଇଚ୍ଛା ଯାହା କରିବୁ।
ନାହିଁ।
ତାର ବର୍ଷ ପଡ଼ୁଛି, ତା ସ୍ତ୍ରୀର ଦାୟିତ୍ୱ, ତାର ଗୋଡ଼ ମୋଡ଼ି ପାରେ, ତୋର ସେଥିରେ ବିରୋଧ କରିବା କ'ଣ ଅଛି?
ଅର୍ଜୁନ ବି ଗୋଡ଼ ମୋଡ଼ିଥିଲେ।
ହଁ, ସେଇଠୁ ଭୀମ ରାଗିକି, କ୍ରୋଧିତ, ସେ ରାଗିକି ପଳେଇଲେ। ଯେତେ ରାଗିକି ପଳେଇଲେ, ଜଙ୍ଗଲ ଭିତରେ ପଳେଇଲେ, ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଏମିତି ଚାଲିଛନ୍ତି। ରାତି ଆସିଲା। ଯେତେବେଳେ ରାତି ଆସିଲା, ରହିବାର ବ୍ୟବସ୍ଥା କିଛି କରିବାକୁ ପଡ଼ିବ, ଖାଦ୍ୟ ତ ମିଳିଯିବ, ଫଳାହାର କରିଦେବେ। ସେ ଗୋଟେ ବିରାଟ ବରଗଛ ଉପରେ ଚଢ଼ିଲେ। ଆଜିକାଲି ସିନା ଆମ ଇଆଡ଼େ ବିରାଟ ବିରାଟ ବରଗଛ ଅଛି, ଯାହାକି ତା ଯେଉଁ କୋରଡ଼ ବି ଗୋଟେ ଘର ଭଳି ଅଛି। ସେ ଗୋଟେ କୋରଡ଼ ଭିତରେ ଯାଇକି ବସିଲେ, ରାତିରେ ପାଇଦେବେ, ହେଲା ନା?
ଆଜ୍ଞା।
ସେ ଯେଉଁ କୋରଡ଼ ଭିତରେ ବସୁଛନ୍ତି ତ ସେ ଦେଖିଲେ ଯେ ରାତି ଯେତେବେଳେ ନିଶାର୍ଦ୍ଧ ଆଡ଼କୁ ଗଲା ବା 12ଟା ଆଡ଼କୁ ଗଲା, ଦେଖିଲେ କିଛି ଲୋକ ଆସିଲେ, ସେ ଜାଗାଟାକୁ ଆଗେ ଖରି ଖାରିକି ପଳେଇଲେ, ତାପରେ କିଛି ଲୋକ ଆସିଲେ, ତାକୁ ଚାଞ୍ଚିକି ସବୁ ସଫା କରିଦେଲେ, ଘାସ ଫାସ ଆଉ କିଛି ରଖିଲେ ତାପରେ କିଛି ଲୋକ ଆସିଲେ, ସବୁ ବାଉଁଶ ପୋତିକି ଟେଣ୍ଟ କରିଦେଲେ।
ସଫା କରିଦେଲେ। କରିଦେଲେ। ନାହିଁ। ଟେଣ୍ଟ ଫେଣ୍ଟ କରିଦେଲେ।
ଟେଣ୍ଟ କଲେ।
ଟେଣ୍ଟ କରିଦେଲେ। ଫେର କିଛି ଲୋକ ଆସିଲେ, ତା ଭିତରେ ସବୁ ସିଂହାସନ ପକେଇକି ସଜେଇ ଦେଲେ, ବୁଝିଲେ? ଲାଇଟ୍ ଜଳେଇ ଦେଲେ। ଇଏ ବସିକି ଦେଖୁଛି, ଶୋଇବ କ'ଣ, ଇଏ ତ ଦେଖୁଛି ଗଛ ତଳେ ଏଇ ଘଟଣା ଘଟୁଛି।
ଘଟୁଛି।
ତାପରେ ଦେଖିଲେ ଦେବତା ମାନେ ଧାଡ଼ି ବାନ୍ଧିକି ଆସି ବସିଲେ, ହେଲେ କି?
ଆଜ୍ଞା।
ଶେଷରେ ଭଗବାନ ଆସିଲେ ବୋଲେ କୃଷ୍ଣ, ଯୋଉ କୃଷ୍ଣ ଜୀବିତ ଅଛନ୍ତି ଯୋଉ ସମୟରେ
ତାଙ୍କ ପାଖରେ ଅଛନ୍ତି।
ଦ୍ୱାରକାରେ।
ନାଇଁ, ଆଙ୍କରି ପାଖରେ ଥିଲେ, ହସ୍ତିନା କଟକରେ ଥିଲେ।
ପାଣ୍ଡବ ପାଖରେ।
ହସ୍ତିନାପୁର।
ସେତେବେଳେ ଶ୍ରୀକୃଷ୍ଣ ଆସିକି ସେ ସିଂହାସନରେ ବସିଲେ, ହେଲା କି? ଏ ବିଚାର ଚାଲିଲା, ଭୀମ ବସିଛି ଉପରେ ଦେଖୁଛି।
ଉପରେ ଦେଖୁଛି।
ସେଠୁ କିଛି ସମୟ ବିଚାର ପରେ ଦେଖିଲେ ଦ୍ରୌପଦୀ ଆସି ପହଞ୍ଚିଲା, ଗୋଟେ ଖର୍ପର ଧରିଛି, ଗୋଟେ ଖର୍ପର ଧରିଛି, ଜିଭଟା ତଳକୁ ହେଇଛି, ଖର୍ପର ସାରା ରକ୍ତ, ଏପଟରେ ଗୋଟେ ପାତ୍ର ଧରିଛି, ରକ୍ତ ତା ଦେହରେ ବହୁଛି, ଜୁଳୁବୁଳୁ ହେଉଛି।
ମାନେ ଅଛି।
ଚୂଳ ମୁକୁଳା ଆସି ପହଞ୍ଚିଲା, ବୁଝିଲେ? ଦେଖୁଛି ଦ୍ରୌପଦୀ ଆସୁଛି। ଆସି ଠାକୁରଙ୍କୁ କହିଲେ ଯେ ଇଏ ଘୋଡ଼ା କୋଉ ଦିନ ପୂର୍ଣ୍ଣ ହବ, ଏ ରକ୍ତରେ ଏ ଘୋଡ଼ାଟା କୋଉ ଦିନ ପୂର୍ଣ୍ଣ ହବ, ଆପଣ କୁହନ୍ତୁ, ମୁଁ କେତେ ଦିନ ଅପେକ୍ଷା କରିବି?
ପୂର୍ଣ୍ଣ
ଠାକୁର କହିଲେ ନାଇଁ ନାଇଁ, ତୁମକୁ ଆଉ କିଛି ଦିନ ଅପେକ୍ଷା କରିବ, ତାପରେ ଯୁଦ୍ଧ ହେବ, ପାଣ୍ଡବ କୌରବ ଯୁଦ୍ଧ ହେବ, ଏ ପାଣ୍ଡବ କୌରବ ଯୁଦ୍ଧ ପରେ ତମ ରକ୍ତଟା ପୂର୍ଣ୍ଣ ହେବ। କହିଲେ ନାଇଁ, ମୁଁ ଜାଣିଛି ପାଣ୍ଡବ କୌରବ ରକ୍ତରେ ଏଟା ହେବନି, କେବଳ ଭୀମର ରକ୍ତ ଏଥିରେ ଆବଶ୍ୟକ। ଅଧା ଘୋଡ଼ା ଯଦି ସମସ୍ତ ଘରେ ହୁଅନ୍ତି, ଭୀମର ଅଧା ରକ୍ତ ହେଉଛି ଏ ଘୋଡ଼ାରେ ପଶିବ।
ଆଜ୍ଞା।
ବହିଛି ଶୁଣୁଛି କିଏ?
ଭୀମ।
ଭୀମ। ବୁଝିହେଉଛି?
ଆଜ୍ଞା।
ଭୀମର ଯାହା ଅବସ୍ଥା ହେଇଥିବ, ଇଏ ତାଙ୍କୁ କଥା ଦେଇଦେଲେ ଯେ ଠିକ୍ ଅଛି, ଭୀମ ବି ମୃତ୍ୟୁ ହେବ, ଆଉ ଦୁଶାସନ ମୃତ୍ୟୁ ହେବ, ତା ରକ୍ତ ତାପ ହେଇଯିବ, ଘୋଡ଼ା ପୁରିଯିବ, ତମେ ପଳେଇବ।
ପଳେଇବ।
ତାପରେ ପୁଣି ଦେଖିଲେ ଆସ୍ତେ ଆସ୍ତେ ସଭା ସବୁ ଭଙ୍ଗା ହେଇଗଲା। ଫେର ଯେଉଁ ଦେଖିଲା ବେଳକୁ ଯେଉଁ ପତ୍ର ଯେଉଁ ତଳ ସବୁ ସେମିତି ଅଛି। ଭୀମ ଓହ୍ଲେଇକି ଘଣ୍ଟେ ଘଣ୍ଟା ପରିସ୍ରା କଲା ଆଗେ, ଆଉ ପରିସ୍ରା କରିବନି ଇଏ ମୃତ୍ୟୁ କଥାଟା ଦେଖିଛି।
ମୃତ୍ୟୁ କଥାଟା ହଉଛି।
କହିଲା ମୁଁ କ'ଣ କରିବି, ମୁଁ ଆଗେ ଦେଖି ଯେଉଁ କୃଷ୍ଣ ବହିଥିଲା ସିଂହାସନରେ, ଦ୍ରୌପଦୀ ଏଠି ଯାଇଥିଲା, ଏମାନେ ଅଛନ୍ତି କି ନାହାନ୍ତି।
ନାଇଁ।
ମାନେ ଦୌଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଦୌଡ଼ିବାକୁ ଆରମ୍ଭ କରିଛି, ଦେଖିଲା ଯେ ବାଟରେ ଗୋଟେ ତାଠାରୁ ହଜାର ଗୁଣର ବଳଶାଳୀ ଗୋଟେ ରାକ୍ଷସ
ବଳଶାଳୀ
ରାକ୍ଷସ।
ରାକ୍ଷସ ଗୋଟେ ଅଟକେଇଲା। ଇଏ ସେଠୁ ତତ୍କାଳ ମାନେ ବର୍ତ୍ତମାନ ବୁଦ୍ଧିରେ ତାଙ୍କୁ କହିଲେ, ମାମୁଁ ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ଆପଣଙ୍କ ଭଣଜା, ମୋତେ ଖାଇବା ପାଇଁ କହୁଛନ୍ତି। ରାକ୍ଷସ ବୁଦ୍ଧି କହିଲା, କିଏ ତୁମର ଭଣଜା? ଆ ମୋ ପାଖକୁ ଆ, ମୁଁ କାହିଁ ତୋତେ ଖାଇବି?
ତତେ ଆଉ ଖାଇବି, ହଁ।
ସେଠୁ ସିଏ ତା ପାଖରେ କିଛି ସମୟ କଟିଲେ, ଦେଖିଲେ ଆକୁ ସୁତିରେ ସାତିରେ ଯିବା ପାଇଁ ପଡ଼ିବ। ସେଠୁ ସିଏ ତାଙ୍କୁ କହିଲେ ଯେ ମାମୁଁ ଆଉ ତମ ନାକଟା କ'ଣ ନାହିଁ? ନା, ନାକ ଏଇଥିପାଇଁ ନାହିଁ, ସେ ପାଣ୍ଡବ ଭିତରେ ଗୋଟେ ଅର୍ଜୁନ ଅଛି, ଭାରି ଧନୁଶର ମାରି ଜାଣିଛି, ବହୁତ ଦୂରରୁ ମୋ ନାକଟାକୁ କାଟିଦେଇଛି, ମୁଁ ଏ ପାଣ୍ଡବମାନଙ୍କୁ ଖୋଜୁଛି କେତେବେଳେ ଖାଇବି।
ଭୀମ କହିଲା, ମୋ ପରିଚୟ ପ୍ରକୃତରେ ପାଇନି, ନହେଲେ ମୋତେ ଖାଇ ସାରନ୍ତାଣି।
ଖାଇସାରନ୍ତାଣି।
କହିଲା, ହଁ ମାମୁଁ, ମୁଁ ଯାଉଛି, ଆଉ କେତେବେଳେ ଆସିବି। ଆଉ ପରିଚୟ ନ ଦେଇକି ଭୀମ ଦୌଡ଼ିଲା, ଆହୁରି ତରିଗଲା। ମାନେ ଯେତିକି ଡରିଥିଲା ଏ ରାକ୍ଷସ ଆହୁରି ଡରିଲା।
ଆହୁରି 100 ଗୁଣ
ଡରିକି ଯାଇକି ସିଧା କୃଷ୍ଣଙ୍କ ପାଦରେ ପଡ଼ିଗଲା। କୃଷ୍ଣ ବି ଅଛନ୍ତି ସେଇଠି। କହିଲା, ଭୀମ, ଇଏ କ'ଣ, ତୁ ରୁଷିକି ଯାଇଥିଲୁ? କହିଲା, ନା, ମୁଁ ଆଉ ରୁଷିଆ ଫୁଷିଆ ନାହିଁ, ମୋତେ ଠାକୁର ବଞ୍ଚାଅ। କହିଲେ, ମୁଁ କ'ଣ ବଞ୍ଚେଇବି, କିଛି ବୁଝିପାରୁନି କଥା କହ। କହିଲେ, ନାଇଁ, ଆପଣ ଆଉ ଲୁଚାଲୁଚି କଲେ କଥା ନୁହଁ, ଘଟଣା ହେଉଛି
ଏଇଆ।
କହିଲେ, ତମେ ଯାଅ, ଗୋଟେ କାମ କରିବ, ତମେ ତ ରୁଷିଛ କାଲିଠାରୁ, ଆଜି ବି ରୁଷିକି ରୁହ, ଖାଅନା, ଯାଅ। ଫେର କ'ଣ ନା, ଯେତେବେଳେ ଦେଖିବ କାହାରି କଥାରେ ଖାଇବନି, ଶେଷରେ ଥାଳିରେ ପ୍ରସାଦ ନେଇକି କିଏ ଆସିବ? ଦ୍ରୌପଦୀ ଆସିବ। ଦ୍ରୌପଦୀ କଥାରେ ଖାଇବ, କହିବ ଠିକ୍ ଅଛି, ମୁଁ ତମ କଥାରେ ଖାଇବି, କିନ୍ତୁ ତମେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ଯେତେବେଳେ ସିଏ କହିବ ହଉ ଠିକ୍ ଅଛି କୁହ, ତମେ ତା ପାଦ ଧରି ପକେଇବ, କହିବ ତୁ ମା ମୋତେ ବଞ୍ଚା। ବୁଝିଲେ?
ଆଜ୍ଞା।
ଇଏ ଯାଇ ଭୀମ କାଢ଼ିକି ଶୋଇଲା। ତ ବୋଉ ଡାକିଲା, ଆଉ ଯୁଧିଷ୍ଠିର ଡାକିଲେ, ସମସ୍ତେ ଡାକିଲେ, ଖାଇଲେନି। 3 ଦିନ ହେଲା ଉପାସ। ସେଠୁ ଦ୍ରୌପଦୀ ଗଲା, ଥାଳିରେ ଧରିକି ପ୍ରସାଦ ନେଇକି ଗଲା। କିଏ? ଦ୍ରୌପଦୀ। ଦ୍ରୌପଦୀ ଉଠ, କହିଲେ ସ୍ୱାମୀ ଉଠ ଖାଇବ। କହିଲେ ନା, ମୁଁ ତମ କଥାରେ ଖାଇବି ଯେ ତମେ ମୋ ସର୍ତ୍ତ ରାଜି ହେଲେ ହବ। କହିଲେ କ'ଣ ସର୍ତ୍ତ? ସତ୍ୟ ମୁଁ କହୁଛି, ଯାହା କହିବେ ଆପଣ ମାନିବେ। ସେଠୁ ଇଏ ପାଦ ତଳେ ଶୋଇଗଲେ। କିଏ? ଭୀମ। ଭୀମ ଯେତେବେଳେ ପାଦ ତଳେ ଶୋଇଲେ, କହିଲେ ମା ତୁ ମୋତେ ବଞ୍ଚେଇବୁ ଯଦି କହ ମୁଁ ଉଠିବି, ନହେଲେ ନାହିଁ। ଦ୍ରୌପଦୀ କହିଲେ ଇଏ କେମିତି ଜାଣିଗଲା କଥାଟା? ପାଦକୁ ଧରି ଶୋଇଛି। ଯେତେବେଳେ ପାଦକୁ ଧରି ଶୋଇଛି, ଦେଖିଲା ବେଳକୁ ଆସିକି ଅର୍ଜୁନ ବି ପାଦକୁ ଧରି ଶୋଇଲା, ଯୁଧିଷ୍ଠିର ବି ଶୋଇଲେ, ନକୁଳ ସହଦେବ, ତା ସହିତ ଭଗବାନ ବି ଶୋଇଲା।
ଭଗବାନ ବି ଶୋଇଲେ।
ହଁ, ଯେ ଇଏ 6 ଜଣାଙ୍କ ଶୋଇଲେ ଯେ ଆମକୁ ବଞ୍ଚାଅ। ସେ ଅଭୟ ଦେଲେ, କହିଲେ ଠିକ୍ ଅଛି, ତମ 6 ଜଣଙ୍କୁ ଛାଡ଼ିଦେବି, ମାରିବି ନାହିଁ, ତୁମେ ଯାଅ। ତାହେଲେ ପଳେଇଲେ ଇଏ, ବୁଝିଲେ? କିନ୍ତୁ ଏଇ 6 ଜଣଙ୍କୁ ଛାଡ଼ିଦେଲେ କିଏ? ଆଦିଶକ୍ତି।
କୃଷ୍ଣଙ୍କୁ ବି ଛାଡ଼ିଲେ ନାହିଁ।
ନା, କିଏ ଆସିବେ ତାଙ୍କ ଯିବ ଆଗକୁ। ତେଣୁ ସିଏ ଯେଉଁ ବେଳ ଆଉଛି, ଯେଉଁ ବେଳ ଆସୁଛି କହୁନ ଆଗକୁ, ଏଇ ବେଳଟା ଆଉଛି, ମାନେ କାହାକୁ ଖର୍ପରେ ଉଡ଼େଇବେ ତା ଠିକଣା ଏବେ ତାଙ୍କର ଖାଲି ରକ୍ତ ଦରକାର।
ନାହିଁ।
ଓଡ଼ିଆ ମହାଭାରତ ଯୁଦ୍ଧ ଅଛି, ସେ ରକ୍ତ ପରିପୂର୍ଣ୍ଣ ହେବ। ତେଣୁ ତମେ କ'ଣ ସେ ଭୀମ ଭଳିଆ ଅକଡ଼ି ବଇଛ ଯେ ଏଭଳିଆ କଥା ରୁଷୁଛ, କିନ୍ତୁ ତମେ କେବେ ଚିନ୍ତା କରୁନା ଯେ ଆଦିଶକ୍ତିଙ୍କ ପାଦ ତଳେ ପଡ଼ିଗଲେ ସେଇ ମୋ ବଞ୍ଚେଇବା ଦାୟିତ୍ୱ ନେବେ। ତାହେଲେ ଆଦିଶକ୍ତିଙ୍କୁ ଆମେ କେମିତି ପାଇବା ନା, ଯିଏ ଆଦିଶକ୍ତିଙ୍କ କୃପାରୁ ବ୍ରହ୍ମକୁ ଜାଣିଛନ୍ତି, ତେଣୁ ଆଦିଶକ୍ତି ତାଙ୍କୁ କୃପା କରିଛନ୍ତି। କ'ଣ କଥା ବୁଝି ହେଉଛି?
ନା, ଠିକ।
ସେଇଟା ଲେଖା ହେଇଛି, କଳିଯୁଗରେ ମୋତେ କେହି ବ୍ୟକ୍ତ କରିପାରିବେ ନାହିଁ, କେବଳ ଅକ୍ଷର ବ୍ରହ୍ମ ଜାଣିଥିବା ବ୍ୟକ୍ତି ହିଁ ଯେତିକି ମୋତେ ଅନୁଭବ କରିପାରିବେ, ନହେଲେ ପୂର୍ଣ୍ଣ ଭାବରେ ମୋତେ ବ୍ୟକ୍ତ କରିବାର ସାହସ କାହାରି ନାହିଁ। ଯେଉଁଟା ଅବ୍ୟକ୍ତ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ତାହେଲେ ତମକୁ ବଞ୍ଚିବାକୁ ହେଲେ, ବୁଝିଲେ, ତମେ ଆଦିମାତାଙ୍କର ଖେଳ ଚାଲିଛି।
ଆଜ୍ଞା।
ଏବେ ବି ଚାଲିଛି।
ଚାଲିନି? ତୋ ସ୍ତ୍ରୀ ହେଉଛି ତୋର ଆଦିମାତା, ତୋ ଝିଅ ହେଲା ଆଦିମାତା। ଇଏ ସଂସାରକୁ ବର୍ତ୍ତମାନ ସବାଣିଆ ରକ୍ତକୁ ଶୋଷଣ କରୁଛି କିଏ?
ଏ ଯୋଗିନୀ।
ଏଠିକି ସ୍ତ୍ରୀ ବୁଦ୍ଧିରେ ଆସୁନାହାନ୍ତି କେତେ ଲୋକ?
ସେ ଆସିବ କେମିତି? ସେ ତାଙ୍କ ବାଦରେ ରହିଯାଇଛନ୍ତି।
ବୁଝିଲେ? ତାହେଲେ ଏମାନେ ସ୍ତ୍ରୀ ବୁଦ୍ଧିରେ ଚାଲୁଛନ୍ତି ନା ଗୁରୁ ବୁଦ୍ଧିରେ?
ସ୍ତ୍ରୀ ବୁଦ୍ଧିରେ ବେଶୀ ଚାଲୁଛନ୍ତି।
ଯଦି ସ୍ତ୍ରୀ ବୁଦ୍ଧିରେ ଚାଲୁଛନ୍ତି, ସ୍ତ୍ରୀର ଗୋଡ଼ ବି ମୋଡ଼ୁଛନ୍ତି, ତା ଲୁଗା ବି ଧୋଉଛନ୍ତି, ତାର ତାକୁ ରୋଷେଇ କରିକି ବି ଦଉଛନ୍ତି, ମାନେ ସେ ଯାହା କହୁଛି ବି
ଆଦିମାତା ସେବା କରୁଛନ୍ତି। ଆଉ
ଆଦିମାତା ସେମାନେ କ'ଣ? ଏଇଟା ହେଉଛି ତମ ରକ୍ତ ଶୋଷିବା ପାଇଁ। ମାନେ ଆଦିମାତା ସେମାନେ ସେ ରକ୍ତ ପିଉଛନ୍ତି ନା କ'ଣ କରୁଛନ୍ତି ନା ତମକୁ ଛାଡ଼ି ଦଉଛନ୍ତି ବ୍ରହ୍ମଗତି?
ନା, ବ୍ରହ୍ମଗତି ଛାଡ଼ୁନାହାନ୍ତି।
ରକ୍ତ ପିଉଛ ନା ନାହିଁ ତାଙ୍କୁ?
ନା, ରକ୍ତ ପିଉ।
ନା, ଠିକ।
ବୁଝିଲ ନା? ତେଣୁ ଏଇଟା ମୁଁ କହୁନି ସ୍ତ୍ରୀ ମାନେ ହେଇଗଲେ ଆଦିମାତା, ତାଙ୍କ ସହ ସମ୍ପର୍କ ରଖିବନି, ଏ କଥା ନୁହଁ। କିନ୍ତୁ ପର୍ଯ୍ୟାୟର ଶବ୍ଦ ସବୁ ସେୟା ଅଛି। ଆମେ ଯଦି ମରିବା ସେଇ ସଂସାର ପାଇଁ, ଯଦି ଜିତିବା ସ୍ତ୍ରୀ ପାଇଁ ଜିତିବା, ବା ଯଦି ନର୍କକୁ ଯିବା ସ୍ତ୍ରୀ ପାଇଁ। ତେଣୁ ନିଜ ସ୍ତ୍ରୀକି ଯଦି ଆମେ ଠିକ୍ ଭାବେ ଚିହ୍ନି ପାରିବା, ତାହେଲେ ତମେ ଏ ସଂସାରରୁ ବା ଏ ଯେଉଁ ଆଦିମାତିକ ଖେଳ ହେଉଛି ସେଥିରୁ ରକ୍ଷା ପାଇପାରିବ। ବୁଝିଗଲା କି?
ଆଜ୍ଞା।
ତାହେଲେ ବଡ଼ ହେଇଗଲାଣି, ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।